ଏସ୍ ଏସ୍।
ନିଜେ ନିଜେ
ଖୁସି, ଇଆଡ଼େ ଟିକେ ଦେଖ ଦେ। ଖୁସି, ଇଆଡ଼େ ଟିକେ ଦେଖେ।
ଆଜି ଟିକେ ଭଲ ଲାଗିଲା ବୋଲେ ଟିକେ ଭାଉଜ ସବୁ ଦେଖିଲା ବୋଲେ ଚଞ୍ଚଳ ଏକା ନାଇଁ।
ଆକ୍ଟିଂ କରବାର ଅଛି ନା, ଏମିତି କରବ।
ଗୋଡ଼ କେମିତି କରୁଛି ସେ?
ବର୍ଥଡେ ବୟ ଏପଟେ ରହିବ। ଇଆଡ଼େ ଇଆଡ଼େ।
ନାଇଁ, କ୍ୟାଣ୍ଡେଲ ଆଣୁଛି ଯା।
ଏସ୍, 43ଟା କର୍ଣ୍ଣେଲ ଏଇଟା ଲାଗିବ କି? 43ଟା କର୍ଣ୍ଣେଲ।
43ଟା ଲଗେଇବା ଝିଅ। ହେଲା।
ଦାଦା, ଇଆଡ଼େ ଆସ।
କେକ୍ କାଟି କାଟି।
ସିଏ ଆଇବନି।
ତମେ ଲଗେଇ ଦଉନ, ମୁଇଁ ଖୁଞ୍ଚି ଦଉଛି।
ତମ ଧର, ଇଚିଟା ଛାଡ଼।
ଆରେ ତମେ ଲଗାଅ ଏଠି।
କେତେ 43ଟା ଲଗେଇବେ, ଜାଗା ହବ କି ସେଠି ଆଗରେ?
ଜାଗା ହେବ ନାହିଁ।
ଭଗବାନ ଜାଣନ୍ତି।
ମଝିରେ ଲଗା ହବ, ମଝିରେ ଲଗା ହବ।
ଜାଗା କେମିତି ହବ ବୋଲେ ଏମିତି ଏକା ଲଗେଇବାର ଅଛି, ହେଲା। ଏତେ ୱାଇଡ
ଉପରକୁ ଲଗାବ ନା? ଲଗେଇବା, ଲଗେଇବା, ରହ।
ମଝିରେ ଗୋଟେ, ମଝିରେ ଗୋଟେ, ମଝିରେ ଗୋଟେ,
ନା କିସ?
ଭାଉଜ।
ମଝିରେ ଗୋଟେ।
ଭାଇନା ଆସ। ଭାଇନା, ଏଇ ସାଇଡ୍ ଆସ, ଏଇ ସାଇଡ୍ ଆସ।
ମଝିରେ ଗୋଟେ, 43 ପାଖରେ।
ଏ ଶୁଣ।
କାହାକୁ ଦେଇଦିଅ ନହେଲେ। ଆରେ ଏବେ ଫୁଟାଅନି।
ଏ ରୁହ। ହେଲା।
ଏ ମୋ କାନ ପାଖରେ ଫୁଟାଅନି। Happy birthday to you. Happy birthday to you, Dada. Happy birthday to you.
DJ ବଜ, ଡିଜେ। ଭାଇନା, ଭାଉଜ କହୁଛନ୍ତି ପରା।
Happy birthday.
ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଏବେ ୟୁଟ୍ୟୁବ୍ରୁ ମୁଁ ଟିକେ ମାନେ ବ୍ୟାକ୍ ନେଇଯାଉଛି, because video ସବୁବେଳେ ପୋଷ୍ଟ ହେଇପାରୁନି, ମୋତେ ହେଇପାରୁନି କଣ୍ଟିନ୍ୟୁଅସଲି। ମୁଁ କ'ଣ ନହେଲେ କ'ଣ କାମ ପଡ଼ିଯାଉଛି, ମୁଁ ଟିକେ ଲେଜି ହେଇଯାଉଛି। ତାପରେ ପାଗ ଯେଉଁ ଭଳିଆ ହେଇଛି ନା, ମୁଁ କୁଆଡ଼େ ବାହାରକୁ ଯାଇପାରୁନି ଆପଣମାନଙ୍କୁ ବ୍ଲଗ୍ସ ଆଣିକି ଦେବା ପାଇଁ। ସୋ that's ଇଟ୍। ହେଲେ ବି ମୁଁ କିଛିଟା ସୁଟ୍ କରିକି ରଖିଥିଲି, ଆପଣମାନଙ୍କ ପାଇଁ ପକାଇ ଦେଇଛି। ଫାର୍ଷ୍ଟ ଆପଣମାନେ ଦେଖିନେଲେଣି ଅଲରେଡ଼ି। ସେଇଟା ଆକ୍ଚୁଆଲି ମୁଁ ଯାଇଥିଲି ଫାମ୍ପୁଣି ପାଖାପାଖି, ମୋ ଘରଠୁ ପାଖାପାଖି। ସେଇଠି ମୋର ଗୋଟେ ବିଗ୍ ଫ୍ୟାମିଲି ରହୁଛନ୍ତି, ଲାଇକ୍ ଦାଦା, ଖୁଡ଼ି, ବଡ଼ ଦାଦା, ବଡ଼ ଖୁଡ଼ି, ତାପରେ ସାନ ଦାଦା, ସାନ ଖୁଡ଼ି, ତାପରେ ଆହୁରି ବି ରହୁଛନ୍ତି, ବହୁତ ଜଣ ରହୁଛନ୍ତି। ସୋ ସେ ଭିତରୁ ବଡ଼ ଦାଦାଙ୍କର ବାର୍ଥଡ଼େ ଥିଲା, ତ ତାଙ୍କର ସେଲିବ୍ରେସନ୍ ହେଲା। ସେଲିବ୍ରେସନ୍ର କିଛିଟା ଭିଡ଼ିଓ ଆପଣମାନଙ୍କ ପାଇଁକା ମୁଁ ସେଇଠି ନେଇଯାଇଥିଲି। ବ୍ଲଗ୍ କରିବା ଚକ୍କରରେ ମୁଁ ବିଲକୁଲ ବି ନଥିଲି, ହେଲେ ବି ଆପଣମାନଙ୍କ ପାଇଁକା କିଛିଟା ଭିଡ଼ିଓ ନେଇକି ମାନେ କରିଥିଲି, ତ ମୁଁ ଆପଣମାନଙ୍କ ପାଇଁକା ପକେଇଦେଲି। ସୋ ସେଇଟା ଆପଣମାନେ ଭଲ ଭାବରେ ଏନ୍ଜୟ କରିଦେଲେ। ସୋ ଆପଣମାନେ ମାନେ କନଫ୍ୟୁଜ୍ ନ ହୁଅନ୍ତୁ, ସେଥିପାଇଁକା କହିଦେଲି କି ସେ ମୋ ଦାଦା। ଓକେ, ତାଙ୍କ ବାର୍ଥଡ଼େ ଥିଲା, ସେଥିପାଇଁକା ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ହେଲା। So that's it. Actually ଆଜି ଗୋଟେ ବହୁତ ଖୁସିର ଦିନ ମୋ ପାଇଁକା, କାହିଁକିନା ମୁଁ କିଛି ମାନେ ମୋର ଜିନିଷରୁ ମାନେ ଏଇଟା ଦେଖିକି ଆପଣମାନେ କିଛି ଭାବୁଛନ୍ତି କି ମୁଁ ଟାଟୁ ଫାଟୁ କରିଦେଇଛି ବୋଲି? କିଛି ଟାଟୁ ଫାଟୁ କରିନି। ଏଇଟା ପେନ୍ ଧରିକି ମୁଁ ଗାର ଧରିଲି। ସକାଳେ ବସିକି ପେନ୍ ଗୋଟେ ଧରିଥିବି, କ'ଣ ଗୋଟେ ଧରିଥିବି, ମାନେ ମୋର କ'ଣ ଗୋଟେ କାମ ଚାଲିଥିବ।
ତ କ'ଣ ହେଲା, ମୁଁ ମୋ ନିଜ ଲାଇଫ୍ରେ ମାନେ ବହୁତ କିଛି କରିଛି, ମାନେ ବହୁତ କିଛି, ମାନେ କିଛିଟା ଉଖାଡ଼ିକି ପକେଇ ଦେଇନି, ମାନେ ମୁଁ ଯେତିକି କରିବା କଥା ଏଇ ଏଜ୍ରେ ମୁଁ ସେତିକି କରିଛି, ଲାଇକ୍। ତ ୟୁଟ୍ୟୁବ୍ ଏତେ ଦିନ କଲା ପରେ ୟୁଟ୍ୟୁବ୍ରେ କିଛି ଗୋଟେ ଜିନିଷ ମିଳିଲା, ୟୁଟ୍ୟୁବ୍ର ପରିଶ୍ରମର ଫଳ ମିଳିଲା। ମୁଁ ଫାଇନାଲି ୟୁଟ୍ୟୁବ୍ ପଇସାରେ, ଆପଣମାନଙ୍କ ପଇସାରେ ମୁଁ କିଛିଟା ଜିନିଷ ଆଣିଛି। ଓକେ, ସୋ ମୋତେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଏତେ କଷ୍ଟ କରି ଏତେ ପରିଶ୍ରମର ଫଳ ମୋତେ ମିଳିଲା। ଫାର୍ଷ୍ଟ ୟୁଟ୍ୟୁବ୍ ଇନକମ୍ ମୋ ପାଖକୁ ପଳେଇ ଆସିଛି। ଆଉ ମୁଁ କେତେ ଟଙ୍କା ଆସିଲା ସେଇଟା କହିପାରିବିନି, କାହିଁକିନା ସେଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବାହାରକୁ, ସେଇଟା କହିବା ପାଇଁ ମନା। ହେଲେ ବି ମୁଁ ଏତେ ବି ମାନେ ଏତେ ବଡ଼ ୟୁଟ୍ୟୁବର୍ ତ ମୁଁ ତ ନାହିଁ, ଛୋଟିଆ ମୋଟିଆ ପଇସା ଆସିଛି, ସେଥିରେ ମୁଁ ଯେତିକି ଖୁସି ହେବି, ମୋତେ ଯେତିକି ମାନେ ମୁଁ ମୋତେ ଯେତିକି ମାନେ ଗୋଟେ ନିଜ ଦେଖନ୍ତୁ, ମାନେ କିଏ ଗୋଟେ ଯଦି କିଛି କାମ କରୁଛି, ସେ ଯଦି ଗୋଟେ 100 ଟଙ୍କା ବି ମାନେ ଇନକମ୍ କରୁଛି, ତା ପାଇଁ ସେତିକି ଇନଫ୍। ସେ ଯଦି ତା'ର ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଦିନ ଯାକ ସେତିକି କାମ କରିଥିବ, ତାକୁ ଗୋଟେ 100 ଟଙ୍କା ଦେଲେ ସେ ବହୁତ ଖୁସି ହେଇଯିବ, ଲାଇକ୍। ତ ସେଥିପାଇଁ ମୋତେ ଯେତିକି ବି ମିଳିଲା, ମୁଁ ବହୁତ ଖୁସି ଅଛି ସେଥିରେ। ୟୁଟ୍ୟୁବ୍ ପଇସାରୁ, ମୋ ନିଜ ପଇସାରୁ ମୁଁ କମେଇଛି ଯେଉଁଟା, ମୁଁ ମାନେ ପୁରା କ'ଣ କହିବି, ମୁଁ ବହୁତ ଖୁସି ଅଛି। ମାନେ ଏତେ କଷ୍ଟ କରିସାରିଲା ପରେ ମାନେ ଏଡ଼ିଟ୍ ଫଳ ମୋର ଯାହା ବି ମୋତେ ଏତେ ସବୁ କରିଥିଲି, ମୋତେ ତା'ର ଫଳ ମିଳିଛି। ସୋ ମୁଁ ବହୁତ ଖୁସି ଅଛି, ବହୁତ ଖୁସି, ସିରିୟସଲି କହୁଛି, ମୁଁ ବହୁତ ଖୁସି ଅଛି। ମୋତେ ବହୁତ ଭଲ ଲାଗୁଛି। ମାନେ ସତ କହିବାକୁ ଗଲେ ମୁଁ ମାନେ ଏତେ ବି ମାନେ ଇନକମ୍ ମୁଁ କରିଛି, ଇନକମ୍ ମୁଁ ଇନଷ୍ଟାଗ୍ରାମରୁ କରିଛି, ସ୍ପନ୍ସରରୁ କରିଛି। ଇନଷ୍ଟାଗ୍ରାମ ପାଇଁ କିଛି ନାହିଁ ସେମିତି। ମାନେ ଗୋଟେ ଦେଖନ୍ତୁ, ୟୁଟ୍ୟୁବଟା କିଛି ସ୍ପନ୍ସର ମୋତେ ଦେଇନି, ସ୍ପନ୍ସରରେ ତ ଏଇଟା ପଇସା ମିଳୁନି। ଯିଏ ଭିଡ଼ିଓ ବନେଇଲା, ଯାର ମାନେ ଅଧିକ ଲୋକ ଭଲ ପାଇବେ, ଅଧିକ ବଡ଼ ଫ୍ୟାମିଲି ଥିବେ, ସେମାନଙ୍କୁ ଗୋଟେ ଏଇଟା ଗୋଟେ ଛୋଟ ଆଚିଭମେଣ୍ଟ, ରାଇଟ୍? ତ ସେଇଟା ହେଲା କଥା। ତ ଫାଇନାଲି ମୋ ୟୁଟ୍ୟୁବ୍ ପଇସାରେ ମୁଁ କିଛି ଗୋଟେ କିଣିଛି ଆଉ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେଇଟା ମୁଁ ୟୁଟ୍ୟୁବ୍ ପଇସାରେ ଆଣିଛି। ଓକେ, ଏଇଟା ମୋ ମନ ପସନ୍ଦର ଡ୍ରେସ୍। ମୋତେ ଗୋଟେ ଏମିତି ବ୍ଲାକ୍ କଲର୍, ମୋତେ ସମସ୍ତେ କୁହନ୍ତି ବ୍ଲାକ୍ କଲର୍ ମାନେ ବହୁତ ସୁଟ୍ କରୁଛି ତୁମ ଉପରକୁ। ଓକେ, ମୋତେ ଭଲ ଲାଗିଲା ବ୍ଲାକ୍ ଗୋଟେ, ସମସ୍ତେ କହିଲେ, ତ ସେଥିପାଇଁ ମୁଁ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ଟା ଆଣିଲି। ମୁଁ ଏଇଠି ତ ବସିକି ଆପଣମାନଙ୍କୁ ଫୁଲ୍ ଡ୍ରେସ୍ଟା ଦେଖେଇ ପାରିବିନି, ମୁଁ ବାହାରେ କେତେବେଳେ ମୁଁ ଯାଇକି, ବର୍ଷା ହେଉଛି ଏବେ, ମୁଁ ପରେ କେତେବେଳେ ସୁଟ୍ କରିକି ଆପଣମାନଙ୍କ ପାଇଁକା ଡ୍ରେସ୍ର, ଆପଣମାନଙ୍କୁ ନହେଲେ ମୁଁ ରିଲ୍ସ କେତେଟା ପକେଇଦେବି, ରିଲ୍ସରେ ଆପଣମାନେ ଦେଖିଦେବେ। ରିଲ୍ସ ଭିଡ଼ିଓ ମୁଁ କରିଥିଲି ଏଇ ବ୍ଲାକ୍ ଡ୍ରେସ୍ରେ। ଏଇଟା ହେଲା ମୋର ୟୁଟ୍ୟୁବ୍ ଇନକମ୍। ମୁଁ କିଣିଲି ମନ ପସନ୍ଦର ଜିନିଷ ମୋ ପାଇଁକା। ଆହୁରି ବି ଜିନିଷ ଅଛି, ଆଉ ଗୋଟିଏ ଜିନିଷ ଅଛି। ସୋ ସେଇଟା ହେଉଛି ଏଇଟା। ପାର୍ସଲ୍ ଆସି ସାରିଛି, ଆଜି ସକାଳେ ଆସିଲା। ତ ଭାବିଲି ଏବେ ଭିଡ଼ିଓଟା ମୁଁ ସୁଟ୍ କରିନେବି। ଏବେ ଖରାବେଳେ ହେଇଛି, ଏବେ ଟାଇମ୍ ହେଇଛି 4ଟାକୁ ପୁଣି ଅଛି 20 ମିନିଟ୍ ଖଣ୍ଡେ। ତ ଏବେ ସୁଟ୍ ହେଉଛି ଭିଡ଼ିଓ। ତ ଏଇଟା ଆଜିକି ସକାଳେ ଆସିକି ପହଞ୍ଚିଲା। ଘରେ ପହଞ୍ଚିବା ଟାଇମ୍ରେ ବି ମୁଁ ଘରେ ନଥିଲି। ଆପଣମାନଙ୍କୁ ଆଡ୍ରେସ୍ ଦେଖାଯିବ, ରାଇଟ୍? ଓକେ, ସୋ ଏଇଟା ମୁଁ ଘରେ ନଥିଲି, ଆସିକି ପହଞ୍ଚି ଯାଇଛି। ତାପରେ ବାବା ମୋତେ ଆଣିକି ଦେଲେ, ନେ ତୋ ପାର୍ସଲ୍ ଆସୁଛି ତୋ ୟୁଟ୍ୟୁବ୍ ପଇସାରୁ ତୋ ଜିନିଷ। ଓକେ, ସୋ ଏଇ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ସୋ ଆର କଷ୍ଟ ପଡ଼ିଥିଲା ହେଉଛି 775। ଓକେ, ତ ଡେଲିଭରି ଚାର୍ଜେସ୍ ସହିତ। ସୋ ଦେଖନ୍ତୁ କେତେ ବଡ଼ ଜିନିଷଟେ ଏଇ ଭିତରେ ଅଛି, କେତେ ବଡ଼ ଜିନିଷଟେ, ଓ ଭାଇ ଦେଖନ୍ତୁ, ସନସ୍କ୍ରିନ୍ କ୍ରିମ୍। ଓକେ, ମୁଁ ବାହାରକୁ ବହୁତ ବୁଲାବୁଲି କରୁଛି, ମାନେ ଏତେ ପେପର ବୁଡ଼େଇକି, ଇ ଭାଇ, ମାନେ ଏଡ଼ିକିଟା ଜିନିଷ। ଓକେ, ସୋ ମାନେ ବାହାରକୁ ଏତେ ବୁଲାବୁଲି କରୁଛି, ଦେହ ଗୁଡ଼ା ସବୁ ବ୍ଲାକ୍ ପଡ଼ିଗଲାଣି, ଫେସ୍ ଗୁଡ଼ା ବ୍ଲାକ୍ ପଡ଼ିଗଲାଣି। ସେଥିପାଇଁକା ମୁଁ ଭାବିଲି ନାଇଁ, ମୁଁ ଗୋଟେ ସନସ୍କ୍ରିନ୍ କ୍ରିମ୍ ନେଇକି ଆସିବି। ତ ଫାଇନାଲି ମୁଁ ନେଇକି ପଳେଇ ଆସିଲି ମୋର ଗୋଟେ ନିଡ଼୍ ଜିନିଷଟା। ଓକେ, ସୋ ଆପଣମାନଙ୍କୁ ଦେଖାଉଛି। ଆର ରେଟ୍ ତ ମୁଁ ଆପଣମାନଙ୍କୁ କହିଦେଲି, ସେ 700 ପାଖାପାଖି ଡେଲିଭରି ଚାର୍ଜେସ୍। କାହାର ଯଦି ପାଖ ପଡ଼ୁଛି ତାହେଲେ ସେଇ ହିସାବରେ ଦେଖିକି ସେ ନେବ କଷ୍ଟଟା ଆଉ। ସୋ ଏଇଟା ମୁଁ ନିଜ ପଇସାରେ ମୁଁ ନିଜେ କିଣିଛି, ଆପଣମାନଙ୍କୁ ଦେଖାଉଛି। ମୋତେ ଏମିତି ସବୁ ବ୍ୟୁଟି ପ୍ରଡ଼କ୍ଟ ସବୁ ବହୁତ ଭଲ ଲାଗେ। ମୋର ୟୁଟ୍ୟୁବ୍ରେ ଯାହା ଇନକମ୍ ହେବ ମୁଁ ଏଥିରେ ହିଁ ଖର୍ଚ୍ଚ କରିବି, ସତରେ। ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ ଭିତରେ କିଛି ଏମିତି ଅଛି, ଏମିତି ଅଛି। ତାକୁ ପୁଣି ଏମିତି ପ୍ରେସ୍ କଲେ ଏପଟୁ ବାହାରିବ, ପୁରା ହ୍ୟାଣ୍ଡ ୱାଶ୍ ଟାଇପ୍। ଓକେ, ଦେଖାଯାଉନି। ଓକେ, ଏଇଟା ମୁଁ ଆଣିଛି ୟୁଟ୍ୟୁବ୍ ପଇସାରୁ। ଆଉ ଆକୁ ଏଥର ସବୁବେଳେ ସକାଳୁ ସକାଳୁ ଟିକେ ଲଗେଇ ଯିବି। ଯାହା ମୁଁ ବହୁତ ଖୁସି ଅଛି। ମୋ ନିଜ ପଇସାରେ ମୁଁ ଇନକମ୍ କରିଛି ମାନେ ମୁଁ ବହୁତ ଖୁସି ଅଛି, କାହିଁକି ନା ବହୁତ ରେୟାର, ମାନେ କାହା ଦେଇ ହୁଏ, କାହା ଦେଇ ହୁଏନି, ବଟ୍ ମୋ ଦେଇ ହେଲା। ମୁଁ ବହୁତ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରୁଛି ସତରେ କହିବାକୁ ଗଲେ। ଆଉ ଏଇଟା ହେଲା ମୋର ଡ୍ରେସ୍, ଆଉ ଏଇଟା ହେଲା ମୋର ଯେଉଁଟା ପ୍ରଡ଼କ୍ଟ ଆଣିଥିଲି। ଆଉ ଏତିକି ଜିନିଷରେ ମୁଁ ମୋର ପଇସା ଖର୍ଚ୍ଚ କରିଦେଇଛି। ଆଉ ବି ପଇସା ଅଛି, ଆଉ କିଛି ଯେତେବେଳେ ମୋତେ ନିଡ଼୍ ହେବ ମୁଁ ସେତେବେଳକୁ ଆଣିବି ଆଉ ଆପଣମାନଙ୍କୁ ଦେଖେଇବି। ମୋ ୟୁଟ୍ୟୁବ୍ ପଇସାରେ ମୁଁ ଏତିକି ଆଣିଛି ମାନେ ମୁଁ ବହୁତ ଖୁସି ଅଛି। ଏତିକି ମୋ ପାଇଁ ମାନେ ଏତିକି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଯାଇଛି। ଓକେ, ସୋ ମୋତେ ନେକ୍ସଟ ଯଦି ମାନେ ଆଗକୁ ଯେତିକି ବି ପଇସା ଆସିବ, ମୁଁ ଆପଣମାନଙ୍କ ପାଇଁକା ଖର୍ଚ୍ଚ କରିବି। ମୋ ପାଇଁ ମୁଁ ବିଲକୁଲ ବି ଖର୍ଚ୍ଚ କରିବିନି, don't worry. ମୁଁ ଗୋଟେ ଭଲ କ୍ୟାମେରାଟେ କିଣିବି, ଆପଣମାନଙ୍କୁ ଯେମିତି କ୍ଲାରିଟି ଭଲ ଦେଖାଯିବ ଆଉ ଆପଣ ଦେଖିବାକୁ ଭଲ ଲାଗିବ, ସେମିତି କିଛି ଆଣିବି ଆପଣମାନଙ୍କ ପାଇଁକା। ଟ୍ରାଇପଡ଼ ସବୁକିଛି ମୁଁ ନେଇକି ଆସିବି ଆଉ ବ୍ଲଗ୍ଟା ବହୁତ ଭଲ ବନିବ। ଓକେ, ସୋ ମୁଁ ଆକ୍ଚୁଆଲି ମୋତେ ଗୋଟେ କଲ୍ଟେ ପଳେଇ ଆସୁଛି, ମୁଁ ଆପଣମାନଙ୍କ ସହିତ ରିସିଭ୍ କରିକି କଥା ହେଉଛି। ସୋ ମୋର ଗୋଟେ ମାନେ ସାର୍ ଜଣେ ଫୋନ୍ କରିଥିଲେ, ମାନେ ମୋ ଟିଚର୍ ଫୋନ୍ କରିଥିଲେ। ଆଉ ମୁଁ ତାଙ୍କୁ ଆକ୍ଚୁଆଲି କାଲି ଫୋନ୍ କରିଥିଲି, ମାନେ କାଲି ଗୁରୁ ଦିବସ ଥିଲା, ଟିଚର୍ସ ଡେ ଥିଲା, କାଲି କଲ୍ କରିଥିଲି। ସେ ରିସିଭ୍ କରିନଥିଲେ। I think କୌଣସି କାମରେ ବିଜି ଥିବେ କି କ'ଣରେ ଥିବେ, ତାଙ୍କେ ମୋ କଲ୍ ଆଟେଣ୍ଡ କରିପାରିଲେନି। ସୋ ଏବେ ମୋତେ କଲ୍ ବ୍ୟାକ୍ କଲେ କି ସରି ପ୍ରତ୍ୟୁଷା, ମୁଁ ତୁମ କଲ୍ ଆଟେଣ୍ଡ କରିପାରିଲିନି, ମୁଁ ଟିକେ ବାହାରେ ଥିଲି, ଏମିତି କହିକା। ତାପରେ ମୁଁ କହିଲି ଠିକ୍ ଅଛି ସାର୍, କିଛି ପ୍ରୋବ୍ଲେମ୍ ନାହିଁ। ତ ସିଏ ମାନେ ମୁଁ ଆକ୍ଚୁଆଲି ନା ଛୋଟବେଳୁ ମାନେ ଗପ ଶୁଣିବାକୁ ବହୁତ ଭଲ ପାଏ। ଗପ ଶୁଣିବାକୁ, କିଛିଟା ବୁକ୍ସ ପଢ଼ିବାକୁ, ଲାଇକ୍ ଷ୍ଟୋରି ବୁକ୍ସ, ତାପରେ ଯେଉଁଟା ହେଲା ବହୁତ କିଛି ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। ଜୋକ୍, ମାନେ ଜୋକ୍ ଯେଉଁଟା ଥାଏ ବୁକ୍ ମାନଙ୍କରେ, ସେଗୁଡ଼ା ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ କ'ଣ କହିବି, ମୋତେ ବହୁତ ଭଲ ଲାଗେ, ମାନେ ଗପ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଗପ, ଷ୍ଟୋରି, ତାପରେ ରହିଲା କିଛି ସତ କାହାଣୀ ଭୂତ ଉପରେ, ଯାହା ବି ହେଲା ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ତ ମୋତେ ସାର୍ କହିଲେ କି ଆଚ୍ଛା ଠିକ୍ ଅଛି, ତୁ ରାଗୁଛୁ କି ମୁଁ ତୋତେ କଲ୍ କରିପାରିଲିନି ବୋଲି? ଆଚ୍ଛା, ମୁଁ ତୋତେ ଗୋଟେ ଗପ କହୁଛି, ତୁ ଶୁଣ। ମୁଁ କହିଲି ଆଚ୍ଛା ଠିକ୍ ଅଛି ସାର୍, କୁହନ୍ତୁ। ମୋତେ ଏତେ ଭଲ ଗପଟେ କହିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ କରିନଥାନ୍ତି, ବାକି ମୋତେ ବହୁତ ଭଲ ଲାଗିଲା। ସୋ I think May ବି ଏ ଭିତରୁ କିଏ ଜାଣିଥିଲେ ଜାଣି ବି ଥିବେ ସେ ଗପ, ଆଉ ଯଦି କିଏ ଜାଣିନାହାନ୍ତି, ପ୍ଲିଜ୍ ସ୍କିପ୍ କରିବନି ମୁଁ କିଛି ଫାଲତୁ ଗପ କହୁଛି ବୋଲି, ପୁରା ଶୁଣନ୍ତୁ, ବହୁତ ଭଲ ଲାଗିବ। ଆଉ ଲାଷ୍ଟକୁ ଗୋଟେ ଆପଣମାନଙ୍କ ପାଇଁକା କୋଶ୍ଚିନ୍ ବି ଅଛି। ଓକେ, ସୋ କ'ଣ ହେଇଛି ଦିନେ ନା ଆମେରିକାରେ ଜଣେ ଚିତ୍ରକର ଥିଲା। ମାନେ ସେ ଗୋଟେ ଏମିତିକା ଚିତ୍ରକର, ମୁଁ ଯଦି ତା ପାଖକୁ ଯାଇକି ବସିବି, ସେ ମୋର ଫଟାଫଟ ଡ୍ରଇଂଟା କରିଦେବ। ଓକେ, ତ ସିଏ ସେମିତିକା ଗୋଟେ ବହୁତ ବଡ଼ ଚିତ୍ରକର। ତ ସିଏ ଭାବିଲା, ସେ ବହୁତ ପ୍ରାଇଜ୍ ପାଇଛି, ଲାଇକ୍ ସିଏ ଯେଉଁଠି ବି ରହିଲା, ତାଙ୍କର ଆମେରିକାରେ ସେ ରହୁଥିଲା, ମାନେ ତାର ରାଜ୍ୟ ପୁରସ୍କାର, ସେ ସରକାର ପୁରସ୍କାର, ପାଖ ତଟରେ ସେ ଯେତିକି ମାନେ ପୁରସ୍କାର ପାଇବା କଥା ସେ ପାଇଛି। ସେ ବହୁତ ଫେମସ୍, ମାନେ ଅଧିକା ନାହିଁ, ମାନେ ନର୍ମାଲ୍, ଗୋଟେ ନର୍ମାଲ୍, ମାନେ ଏବେ ଗୋଟେ ମୁଁ ମାନେ ନର୍ମାଲ୍ ଏମିତି ଗାଁ ମାନଙ୍କରେ ସିଙ୍ଗର ଥାଆନ୍ତି, ଗାଁ ମାନଙ୍କରେ ଆକ୍ଟର ଥାଆନ୍ତି, ଆକ୍ଟ୍ରେସ୍ ଥାଆନ୍ତି, ତ ସେମାନେ ନର୍ମାଲି ମାନେ ଗୋଟେ ସିମ୍ପଲି ଗୋଟେ ଫେମସ୍, ଲାଇକ୍ ହଁ, ମାନେ ପୁରା ୱାର୍ଲଡ଼ ଫେମସ୍ ବି ନାହିଁ, ଗୋଟେ ନର୍ମାଲି ଗୋଟେ ସେ ଫେମସ୍ ମଣିଷଟା, ମାନେ ସେଇ ପାଖ ତଟର ଏରିଆର, ମାନେ ଗୋଟେ ଚିତ୍ରକରଟେ ଏତେ ମାନେ ଗୋଟେ ଅବଭିୟସଲି ସେ ଫେମସ୍ ଥିବ ହିଁ। ସୋ କ'ଣ ହେଲା ଦିନେ ନା ସିଏ ଭାବିଲା କି ମୁଁ ଗୋଟେ ଏମିତି ଖୁସି ଚେହେରା ଗୋଟେ ଆଙ୍କିଦେବି ଯେଉଁଟାକି ସମସ୍ତେ ଦେଖିବାକୁ ଭଲ ପାଇବେ, ଆଉ ସେଇଟା ମୁଁ ନେଇକି ଷ୍ଟାଡ଼ିୟମରେ ଲଗେଇବି। ଷ୍ଟାଡ଼ିୟମ୍ ମାନେ ଯେଉଁଟା ଆମର କ'ଣ କୁହନ୍ତି, ଷ୍ଟାଡ଼ିୟମ୍ ହେଲା ଆମର ଯେତିକି ସବୁ ମାନେ ଥାଏ ନା, ମାନେ ଏମିତି କ'ଣ କହିବେ ତାକୁ, ମୁଁ ବି ଭୁଲିଗଲି। ମ୍ୟୁଜିୟମ୍ ହେଲା, ମ୍ୟୁଜିୟମ୍ରେ ସେ ଭାବିଲା ନେଇକି ଲଗେଇବା। ସୋ ସେ କ'ଣ ହେଲା ନା ସେ ଗୋଟେ ଯାଉଥିଲା ରାସ୍ତାରେ, ମାନେ ତାକୁ ଗୋଟେ ଏମିତି ଖୁସି ଚେହେରା ଦରକାର ଥିଲା, ସେ ଯେମିତି ତାର ଚିତ୍ରଟେ କରିଦେଲେ ଲୋକମାନେ ଦେଖିବାକୁ ତାକୁ ବହୁତ ଭଲ ପାଇବେ। ଓକେ, ତ ସେମିତି ଖୋଜି ଖୋଜି ସେ ବିଲକୁଲ ବି ପାଇଲାନି। ଦିନ ସାରା ଖୋଲିଲା, ରାତି ସାରା ଖୋଜିଲା, ତାପରେ ଆର ଦିନ ବି ଖୋଜିଲା। ସନ୍ଧ୍ୟା ବେଳକୁ ସେ ଗୋଟେ ଏମିତି ରାସ୍ତା ଦେଇକି ଯାଉଥିଲା, ବରଗଛଟେ ଅଛି, ଛୋଟ ପିଲାଟେ ବସିକି, ଗରିବ ପିଲାଟେ ବସିକି ଖେଳୁଛି, ତାକୁ ଦେଖିଲା। ତାକୁ ଦେଖିକି ସେ ଚିତ୍ରକରକୁ ମାନେ ବହୁତ ଖୁସି ଲାଗିଲା। ଆପଣମାନେ ମାନେ ନିଜେ ଭାବିପାରିବେ, ଲୋକ ମାନେ ଏତେ ଦୂର ଯିବା କଥା ଦରକାର ନାହିଁ, ଆମ ଘରେ ଯେତିକି ଛୋଟ ଛୋଟ ପିଲାମାନେ ରହୁଛନ୍ତି ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ମାନେ ସେମାନେ କିଛି ଜାଣିପାରନ୍ତିନି, ମାନେ ସେମାନଙ୍କୁ ଯାହା କହିଦିଅ ତୁମେ କିଛି ବୁଝିପାରିବେନି, କେତେବେଳେ ହସିଦେବେ ତ କେତେବେଳେ କାନ୍ଦିଦେବେ କେତେବେଳେ, ବହୁତ ଭଲ ଲାଗେ। ହଁ ନା, ବହୁତ ଭଲ ଲାଗେ। ସେମାନେ ଯେଉଁ ଜିଦ୍ଦି କରନ୍ତି ଚକୋଲେଟ୍ ପାଇଁକା କି ସ୍କୁଲ ନ ଯିବା ପାଇଁ, ମାନେ ବହୁତ ଖୁସି ଲାଗେ। ହଁ ନା, ସେମାନଙ୍କୁ ଯଦି କିଛି ଗୋଟେ ଦେବନି ସେମାନେ କାନ୍ଦିବେ, ଝିକା ଟଣା, ରାମ୍ପୁଡ଼ା ରାମ୍ପୁଡ଼ି ଏମିତି କରିବେ।
ବହୁତ ଭଲ ଲାଗେ ସେ ଜିନିଷ। ତ ତାକୁ ଦେଖିକି ବହୁତ ଖୁସି ଲାଗିଲା ତାକୁ। ଆଉ ତାକୁ ନେଇକି ମାନେ ବସିଲା, ବସିଲା, ଏମିତି ହସିବା ପାଇଁ କହିଲା। ହସି ହସିକା ତାର ଗୋଟେ ଡ୍ରଇଂ କରିଦେଲା। ସେଇଟାକୁ ନେଇକି ସେ ମ୍ୟୁଜିୟମରେ ଲଗେଇଲା। ଲୋକମାନେ ଯାଉଥିଲେ, ଲୋକମାନେ ଭାବିଲେ କି ହଁ, ଏଠି ଗୋଟେ ମଣିଷଟେ ବସିଛି, ମୁଁ ତାକୁ ଟଚ୍ କରିଦେଲେ ସିଏ ମାନେ କଥା କହିବ କି କ'ଣ। ନର୍ମାଲି ଗୋଟେ ମୁଁ ଗୋଟେ ମଣିଷ ଯେମିତି ବସିଛି, ମୋତେ କିଏ ଗୋଟେ ଦେଖିଲେ କ'ଣ ଭାବିବ? ହଁ, ମୁଁ ଗୋଟେ ମଣିଷ, ମୋତେ ଏମିତି ଟଚ୍ କଲେ ମୁଁ ଏଇଟା ମୁଁ। କିନ୍ତୁ ସେ ଗୋଟେ ଏମିତିକା ଡ୍ରଇଂ କରିଥିଲା, ସେ ପୁରା ମଣିଷ ଭଳିଆ ଥିଲା। ତାକୁ ମାନେ ତାର କଲର୍ ପେଣ୍ଟିଂ ହେଲା, ସେ ଯେମିତି କରିଥିଲା, ମୁଁ ତ ଦେଖିନି କେବେ, ବାକି ସେଇଟା ଏତେ ସୁନ୍ଦର ଥିଲା କି କେହି ବି ମାନେ ତାକୁ ବିଲିଭ୍ କରିପାରୁନଥିଲେ କି ସେଇଟା ଗୋଟେ ଡ୍ରଇଂ ବୋଲି। ଓକେ, ତ ତାପରେ କିଛି ଦିନ ଗଲା, ସେ ବହୁତ ଫେମସ୍ ହେଲା ସେଥିରେ। ତାପରେ ସେ ଆହୁରି ଫେମସ୍ ହେବାକୁ ଚାହିଁଲା, ଆହୁରି ଫେମସ୍ ହେବାକୁ ଚାହିଁଲା। ସୋ ସିଏ ଭାବିଲା କି ମୁଁ ଗୋଟେ ଏମିତି ଖତରନାକ ଚେହେରାର ଗୋଟେ ଡ୍ରଇଂ କରିବି, ଲୋକମାନେ ତାକୁ ଦେଖିଲେ ଡରିବେ, ଘରୁ ବାହାରିବେନି, 5-10 ଦିନ ରାତି ଶୋଇବେନି, ସେମିତିକା ଡ୍ରଇଂଟେ କରିବି ବୋଲି ଭାବିଲା। ସେମିତି ଖୋଜି ବୁଲିଲା, ଖୋଜି ବୁଲିଲା, ଖୋଜି ବୁଲିଲା, କେବେ କେଉଁଠି ବି ମିଳିଲାନି ତାକୁ। ତାପରେ ସେ ଗୋଟେ ଦିନ ମାନେ ବୁଢ଼ା ହେଇଯାଇଥିଲା, ବୁଢ଼ା ହେଇଯାଇଥିଲା ତାର ବୁଢ଼ା ମାନେ ଆପଣମାନେ ମାନେ ଜାଣିପାରୁଥିବେ, ଆପଣ ଆମ ଘରେ ଯିଏ ବୁଢ଼ା ଅଛନ୍ତି, ଆପଣଙ୍କ ମାନଙ୍କ ଘରେ ଯିଏ ବୁଢ଼ା ଅଛନ୍ତି, ସେମାନଙ୍କର ମାନେ ଟିକେ ସ୍କିନ୍ ଗୁଡ଼ା ଟିକେ ଏମିତି ଇଏ ହେଇଯାଏ, ମାନେ ସ୍ମୁଥ୍ ହେଇଯାଏ। ସେମାନେ ଟିକେ ଅଲଗା ଟାଇପ୍ର ଥାଆନ୍ତି, ମାନେ ଟିକେ ଅଣ୍ଟା ଲୋ ହେଇଯାଏ, ତାପରେ ତାଙ୍କେ ଭଲସେ କଥାବାର୍ତ୍ତା କହିପାରନ୍ତିନି, ଏମିତି ବଗେରା ବଗେରା। ସୋ କ'ଣ ହେଲା ନା, ସିଏ ଗୋଟେ ଦିନ ଏମିତି ଯାଉଥିଲା, ଯାଉଥିଲା, ନର୍ମାଲି ଯାଉଥିଲା, ତ ଯାଉନଥିଲା, ସେ କ'ଣ କହୁଥିଲେ, ମୁଁ ଚା ପିଉଥିଲା। ହଁ, ସେ ବସିକି ଚା ପିଉଥିଲା। ଚା ପିଇଲା ବେଳକୁ ଗୋଟେ ସମାଜ ପେପରଟେ ସେ ପଢ଼ୁଥିଲା, English paper. Okay, English paper ସେ ପଢ଼ୁଥିଲା। ଇଂଲିଶ ପେପରରେ ଲେଖା ହେଇଥିଲା କି ତାଙ୍କ ସରକାର, ଆମ ସରକାର ଯେମିତି ଅଛନ୍ତି, ତାଙ୍କ ସରକାର ଯିଏ ଆମେରିକାର ସରକାର, ସିଏ ଲେଖିଥିଲେ ସେଇଠି କି ଏମିତି ଗୋଟେ ମାନେ ଆମ ଆମେରିକାକୁ ଏମିତି ଗୋଟେ ଲୋକ ଅଛି ଯାହାକୁ ଖୋଜିକି ଆପଣମାନେ ପାଇବେ, ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର, ଏମିତି କିଛି ଗୋଟେ ଥିଲା। ମାନେ ଏମିତି ବି ଥାଏ ନା, ଆମ ଗାଁ ପାଖ ତଳରେ ଯିଏ ହଜିଯାଆନ୍ତି, ତାକୁ ଯଦି ତୁମେ ନେଇକି ପଳେଇ ଆସିବ, ସରକାର କିଛି ମାନେ ଆପଣମାନଙ୍କ ପାଇଁ ପୁରସ୍କାର ରଖନ୍ତି, ରାଇଟ୍? ତ ସେମିତି କିଛି ଦେଖିଲା କି ଏତେ ଖତରନାକ ଚେହେରା, ମାନେ ଲୋକମାନେ ତାକୁ ଦେଖି ଡରିଯାଆନ୍ତି। ତ ଇଏ କ'ଣ କଲେ, ମାନେ ଯିଏ ଚିତ୍ରକର, ସେ ଖୋଜି ବୁଲିଲେ, ଖୋଜି ବୁଲିଲେ, ଖୋଜି ବୁଲିଲେ, କେଉଁଠି ମିଳିଲାନି। ତାକୁ ନେଇକି ଜେଲରେ ରଖାହେଇଥିଲା। ଜେଲରେ ତାଙ୍କୁ ଖବର ପାଇଲେ, ଜେଲକୁ ଗଲେ। ଜେଲକୁ ଯାଇକି ମାନେ ଜେଲକୁ ଯାଇକି ପୋଲିସ ଠାରୁ ତାଙ୍କେ ଇଏ ନେଲେ, ମାନେ ପରମିସନ୍ ନେଲେ କି ମୁଁ ଜଣେ ବହୁତ ବଡ଼ ଆର୍ଟିଷ୍ଟ ଆଉ ମୋତେ ଏତେ ଏତିକି ଜଣ ପୁରସ୍କାର ଦେଇଛନ୍ତି, ମୁଁ ଚାହୁଁଛି କି ତାଙ୍କର ଗୋଟେ ଡ୍ରଇଂ କରିବା ପାଇଁ। ତାପରେ ସେମାନେ ଆଉ କ'ଣ କହିବେ? ଏବେ ଯଦି ମୁଁ ଗୋଟେ ସିଙ୍ଗର, ଓକେ, ମୁଁ ଗୋଟେ ଷ୍ଟେଟ୍ ଲେଭେଲ୍ ସିଙ୍ଗର, ମୁଁ ଗୋଟେ ଯାଇକି ଗୋଟେ ଜାଗାରେ ଗୋଟେ ଛୋଟିଆ ପ୍ରୋଗ୍ରାମଟେ ହେଉଥିବ, ମୁଁ ଯାଇକି ମାନେ ଭଜନ ସଙ୍ଗୀତ କ'ଣ ବି ହେଉଥିଲା, କିଛି ବି ହେଉଥିଲା, କିଛି ବି, I don't ମାନେ ନୋ, ମାନେ ମୁଁ କିଛି କହିପାରିବିନି, ସେଠି କିଛି ବି ଚାଲିଥିବ। ମୁଁ ଯଦି କିଛି ଗୋଟେ କହିବି କି ଆପଣମାନଙ୍କୁ କହିବି କି ହଁ, ମୁଁ ଗୋଟେ ବହୁତ ଭଲ ଗୀତ ଗାଏ, ମୋତେ ଗୋଟେ ଗୀତ ଗାଇବାକୁ ଚାନ୍ସ ଦେବ, ଅବଭିୟସଲି ଆପଣମାନେ ଦେବେ, ସେମିତି କିଛି ମନା କରିବେନି। ତ ସେମିତିକା ପୋଲିସ ମାନେ ତାଙ୍କୁ କିଛି ବି ମନା କଲେନି। ଆଚ୍ଛା, ଠିକ୍ ଅଛି, ଓକେ। ତାପରେ କହିଲାରୁ ତାଙ୍କେ କହିଲେ ଯେ ତାଙ୍କୁ ଆଣନ୍ତୁ, ଗୋଟେ ଚେୟାର ଉପରେ ବସାନ୍ତୁ। ଦୁଇଟା କନେଷ୍ଟବଳ ଗଲେ, ତାକୁ ପୁରା ଅନ୍ଧାର ପୁରା ଇଏରେ ରଖିଛନ୍ତି, ସେ ଦେଖିବାକୁ ବହୁତ ଖତରନାକ। ତାକୁ ଦୁଇ ଜଣ ଆଣିଲେ କନେଷ୍ଟବଳ, ସେମାନେ ବି ଏଇପଟେ ବୁଲୁଛନ୍ତି, ଏଇପଟେ ତାକୁ ଦେଖୁନାହାନ୍ତି, ଦେଖିଲେ ତାଙ୍କୁ ଗୋଟେ 5-10 ରାତି ନିଦ ହେବନି। ତାକୁ ଆଣିଲେ, ସେ ଚେୟାରରେ ବସେଇଲେ। ଚିତ୍ରକର ଦେଖିଲା ତାଙ୍କୁ, ଡ୍ରଇଂ କଲା। ସେ ଗୋଟେ ତାର ସବୁ ଜିନିଷପତ୍ର ନେଇକି ଆସିଲା, ତାର ପେଣ୍ଟିଂ ବ୍ରସ୍, ପେଣ୍ଟିଂ ସବୁ କିଛି ନେଇକି ଆସିଲା। ତାକୁ ଦେଖି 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 ତାଙ୍କର ଆର୍ଟ କଲା। ଆର୍ଟ କରିସାରିବା ପରେ ମଝିରେ ସେ ଯେଉଁ ମାନେ ଭୂତ, ଭୂତ ନାହିଁ, ସେ ମଣିଷ, ମାନେ ଯିଏ ଡରାବନା ଥିଲା, ସେ ଡରାବନା ମଣିଷଟା ଚିତ୍ରକରଙ୍କୁ ପଚାରିଲା କି ତମେ ସେଇ ନା ବୋଲି କହିଲା। ଚିତ୍ରକର କହିଲା, ଏଇ ତମେ ଚୁପ୍ ବସ, ମୁଁ ମାନେ ଡିଷ୍ଟର୍ବ ଗୋଟେ ହେବ ନା, ସେମାନେ ଡ୍ରଇଂ କରୁଛନ୍ତି, ମାନେ ଗୋଟେ ତାଙ୍କର ଗୋଟେ ଇଏ ଥିବ, ତ ତମେ ରୁହ, ହଲନି, ମୁଁ ତମର ଚିତ୍ର କରୁଛି, ଏମିତି ଟାଇପ୍ର କିଛି କହିଲା। ତାପରେ ସେ ହେଲେ ବି ଚୁପ୍ ରହିଲାନି, କହିଲା କି ତମେ ସେଇ ନା ଯିଏ ମୋର ସେଇଦିନ ଗଛ ତଳେ ବସିଥିଲି, ତମେ ମୋର ହସ ଫେସ୍ର ଚିତ୍ରଟା କରିଥିଲ? ତାପରେ ଚିତ୍ରକର ଯିଏ ପୁରା ଶୋକ ହେଇଯାଇଛନ୍ତି। ଓକେ, ପୁରା ଶୋକ ହେଇକି କହୁଛନ୍ତି, ତମେ କେମିତି ଜାଣିଲ? ସିଏ ଭାବିଲା କି ହଁ, ସିଏ ମାନେ ବିଲିଭ୍ କଲାନି, କାହିଁକିନା ମୁଁ ବି ଥିଲେ ସେଟା ବିଲିଭ୍ କରିନଥାନ୍ତେ, ଆପଣମାନେ ଥିଲେ ବି ସେଟାକୁ ବିଲିଭ୍ କରିନଥାନ୍ତେ। ଏତେ ଗୋଟେ ସୁନ୍ଦର ଚେହେରା ଏତେ ଗୋଟେ ଭୟଙ୍କର ଚେହେରା ରୂପରେ କେମିତି ପରିବର୍ତ୍ତନ ହେବ, ରାଇଟ୍? ତ ସେଇଟାକୁ ଦେଖିକି ସେ ବିଲକୁଲ ବି ମାନେ ପୁରା ମନ ଦୁଃଖୀ ହେଇଗଲେ। ତାପରେ ପଚାରିଲେ କି ତମେ ସେଇ ନୁହଁ, ତମେ ମିଛ କହୁଛ। ତାପରେ ସେଇ ଯେଉଁ ମାନେ ଯେଉଁ ଭୂତ ଭଳିଆ ବସିଥିଲା, ମାନେ ଯାହାର ମାନେ ଫେସ୍ ଖରାପ ହେଇଯାଇଥିଲା, ସେ କହିଲେ କି ପୁରା ତାଙ୍କର ଡିଟେଲ୍ସ ଦେଲେ, ମୋ ଘର ଆଡ୍ରେସ୍ ଏଇଟା ଏଇଟା ସବୁ, ମୁଁ ସେଇଠି ବସିଥିଲି, ସେଦିନ ଖେଳୁଥିଲି, ତମେ ଆସିଲ, ମୋତେ ଏମିତି ଏମିତି କହିଲ, ତାପରେ ମୋର ଡ୍ରଇଂ କରିକି ନେଲ, ସବୁ କିଛି ସିଏ କହିଦେଲା। କେଉଁ କଲର୍ ଡ୍ରେସ୍ ପିନ୍ଧିକି ଆସିଥିଲା ବି ସେଇଟା କହିଦେଲା। ତାପରେ ଚିତ୍ରକରଟେ ଭାବିଲେ କି ହଁ, ତମେ ସେଇ। ତାପରେ ତାଙ୍କୁ କାରଣ ପଚାରିଲେ, କ'ଣ ପାଇଁ ତମର ଏମିତି ଫେସ୍ ହେଲା? ସୋ ଏଇଟା ମୁଁ ଆପଣମାନଙ୍କୁ କହିବିନି କି ତାର କ'ଣ ପାଇଁ ଏମିତି ଫେସ୍ ହେଲା। ସେଇଟାକୁ ଆପଣମାନଙ୍କୁ ନିଜେ ଭାବିକି ମୋ କମେଣ୍ଟ ବକ୍ସରେ କହିବାକୁ ପଡ଼ିବ, କାହିଁକିନା ମୋ ସାର୍ ବି ମୋତେ ଆନ୍ସର୍ କହିନାହାନ୍ତି। ବାକି ମୁଁ ଜାଣିଛି ଆନ୍ସର୍ କ'ଣ। ମୁଁ ଆପଣମାନେ ଯଦି ଷ୍ଟୋରିଟା ଶୁଣି ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିଯାଇଥିବ କି ତାର ମାନେ ଇଏଟା କ'ଣ, ଆନ୍ସର୍ଟା କ'ଣ। ଆଉ ଆପଣମାନେ ଯଦି ଜାଣିପାରୁନାହାନ୍ତି, ସ୍କିପ୍ କରନ୍ତୁନି, ପୁଣି ଥରେ ଯାଇକି ପୁରୀ ଷ୍ଟାର୍ଟିଂରୁ ଦେଖନ୍ତୁ। ମୁଁ ଯେଉଁଟା କହିଲି, ଆପଣମାନଙ୍କୁ 2-3 ଥର ଶୁଣିଦେଲେ ମନେ ରହିଯିବ। ତ ସେଇଟା ହେଲା କଥା। ମୁଁ ଆନ୍ସର୍ଟା ଜାଣିଛି। ମୁଁ କିଛି ନାହିଁ, ନେକ୍ସଟ ଭିଡ଼ିଓରେ ନହେଲେ ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଆନ୍ସର୍ଟା କହିଦେବି, ଠିକ୍ ଅଛି? ତ ମୁଁ ଆପଣମାନଙ୍କ ପାଇଁକା ଡ୍ରେସ୍ର କ୍ଲିପ୍ ନେଇକି ପକାଇ ଦେଉଛି ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲମ୍ବା ହେଇଗଲା। ମୁଁ ପୁରା ଷ୍ଟୋରି କହି କହିକି ମୁଁ ପୁରା ଭର୍ତ୍ତି କରିଦେଲି, ହଁ ନା? ସୋ ବର୍ଷା ବର୍ଷା ହେଉଛି, ମୁଁ କୁଆଡ଼େ ବି ଯାଇପାରୁନି, ସେଥିପାଇଁକା ବ୍ଲଗ୍ ଆଣିପାରୁନି। ହେଲେ ବି ଆପଣମାନଙ୍କ ପାଇଁକା ଏତେ ବଡ଼ ଖୁସିର କଥା ଆପଣମାନଙ୍କୁ ସେୟାର କରିଦେଲି କି ମୋ ୟୁଟ୍ୟୁବ୍ ଇନକମ୍ରେ ମୁଁ କିଛି ମୋ ପାଇଁକା ଆଣିଛି। So thank you so much for watching. ମୋତେ କେହି ବି ଭୁଲନ୍ତୁନି, ମୋତେ ଏମିତି ମନେ ରଖନ୍ତୁ। କୁଆଡ଼େ ମୁଁ ଯାଉନି, ମୁଁ ପୁଣି ଥରେ ରିଟର୍ନ ହେବି। ମୁଁ ଆପଣମାନଙ୍କୁ ଦେଖାଉଛି, ବାହାର ଗୋଟେ କ୍ଲିପ୍ ନେଇକି ଦେଖାଉଛି, କେତେ ଜୋରରେ ବର୍ଷା ହେଉଛି। ମୁଁ କୁଆଡ଼େ ଯିବି କିଛି ବୁଝିପାରୁନି। ସୋ ଏମିତି ହେଲା କଥା। ସୋ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ କ୍ଲିକ୍ କରିଦେବେ। Thank you so much again କି ଏତେ ସାରା ଭଲ ପାଇବା ଦେଇଥିବାରୁ। Loads of love. Thank you so much. Bye bye. Jay Jagannath.